ଗୁରୁବାଣୀ ଆପ୍ତବାକ୍ୟ ଜଗତରେ ଶ୍ରେଷ୍ଠ, ଯୁଗେ ଯୁଗେ ଗୁରୁଦେବ ଶ୍ରେଷ୍ଠ ଓ ଗରିଷ୍ଠ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପନା ଆପଣମାନଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛି ଆଜିର ଗୁରୁ ଦିବସର ପବିତ୍ର ଅବସରରେ ଗୁରୁ ସସ୍ମିନ କୁମାର ସାହୁ ମହୋଦୟଙ୍କ ସହିତ ଗୋଟିଏ ସାକ୍ଷାତକାରକୁ ନେଇ।
ନମସ୍କାର, ସସ୍ମିନ କୁମାର ସାହୁ, ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାବେ କାର୍ଯ୍ୟ କରୁଅଛି।
ସାର୍, ଶିକ୍ଷକତାକୁ ପ୍ରାଧାନ୍ୟ ଦେବାର ଉଦ୍ଦେଶ୍ୟ ଓ ଗୋଟେ ଶିକ୍ଷକତା ଜୀବନର ଅନୁଭୂତି ଆମ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ଶିକ୍ଷକତା ତ ଏକ ମହତ କାର୍ଯ୍ୟ, ଯାହାକି ଶିକ୍ଷା ମାଧ୍ୟମରେ ସାରା ସମାଜକୁ କିଛି ବାର୍ତ୍ତା ପ୍ରେରଣ କରିହେବ ଏବଂ ପିଲାମାନଙ୍କୁ ନୂଆ କରି ଗଢ଼ି ହେବାର ମାଧ୍ୟମ ହେଉଛି ଶିକ୍ଷା। ତେଣୁ ଏଇ ଶିକ୍ଷାକୁ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ମୋର ଏଇଟା ପିଲାଦିନରୁ ହିଁ ଆସିଥିଲା। ଆଉ ଏଥିପାଇଁ ମୁଁ ମୋର ଆଦର୍ଶ ମୋ ବିଦ୍ୟାଳୟର ଯେଉଁଠି ଶିକ୍ଷା ଅଧ୍ୟୟନ କରୁଥିଲି, ସେଇ ଶିକ୍ଷକଙ୍କ ଠାରୁ ପାଇଛି। ସେ ଶିକ୍ଷକମାନଙ୍କର ଉଦ୍ବୋଧନ, ଶିକ୍ଷକମାନଙ୍କର ଯେଉଁ ବାଣୀ ମୋତେ ଏତେ ଆଗ୍ରହ କରିଥିଲା, ଯାହାକି ଶିକ୍ଷାକୁ ମୋର ବ୍ରତ ଏବଂ ଶିକ୍ଷକତାକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିବି, ପରବର୍ତ୍ତୀ ଅବସ୍ଥାରେ ସମାଜରେ କିଛି କାମ କରିବାର, ଶିଶୁମାନଙ୍କୁ କିଛି ଶିକ୍ଷା ପ୍ରଦାନ କରିବାର ମାଧ୍ୟମ ମୁଁ ମୋ ପିଲାବେଳୁ ଗ୍ରହଣ କରିଛି ଏବଂ ଏ ଆଦର୍ଶ ମୁଁ ମୋର ଗୁରୁଜୀମାନଙ୍କ ଠାରୁ ବା ଶିକ୍ଷକମାନଙ୍କ ଠାରୁ ପାଇଛି।
ଯାହା ହଉ, ବର୍ତ୍ତମାନର ଶିକ୍ଷାନୀତି ଓ ତାର ସଠିକ୍ ପରିଚାଳନା କେମିତି ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କ ଯୋଜନା ମୁତାବକ ଯେଉଁ ଶିକ୍ଷାନୀତି ଆପଣେଇ ନିଆଯାଇଛି, 2020 ଠାରୁ ଯେଉଁ ଶିକ୍ଷାନୀତି ଚାଲିଛି, ଆସନ୍ତା ବର୍ଷମାନଙ୍କରେ ତାହା ଆମ ଉପରେ ପ୍ରଭାବ ପକାଇବ ଏବଂ ସମାଜରେ ଏକ ନୂଆ ଶିକ୍ଷାନୀତି ଭାବରେ ପ୍ରଣୟନ କରାଯିବ। ଏହା ଶିକ୍ଷାନୀତି ନିଶ୍ଚିତ ଭାବରେ ସମାଜ ପାଇଁ ଏକ ହିତକାରକ ହେବ। ଏହା ହେଉଛି ମୋର ଅନୁଭବର କଥା ଅଛି ବା ମୋର କହିବାର ଅଛି। ଯେଉଁ ଶିକ୍ଷାନୀତି ସରକାର ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉତ୍ତମ ପ୍ରୟାସ, ଯେଉଁ ଶିକ୍ଷା ମାଧ୍ୟମରେ ବୃତ୍ତିଗତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଖାଲି ଶିକ୍ଷା ଯେ ମଣିଷକୁ ବଡ଼ କରି ଗଢ଼ିଥିବ ତାହା ନୁହେଁ। ଶିକ୍ଷା ଗ୍ରହଣ କରିଦେଲେ ହେବନି, ଶିକ୍ଷାକୁ ଉଚିତ ମାର୍ଗରେ ପରିଚାଳନା କରିବା ଏବଂ ବୃତ୍ତିଗତ ଶିକ୍ଷା ମାଧ୍ୟମରେ ପିଲାଙ୍କୁ ଗଢ଼ି ତୋଳିବା, ଏ ଯେଉଁ ଶିକ୍ଷାନୀତି ରହିଛି, ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଏବଂ ଆମ ସମାଜକୁ ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଯେଉଁ ନୂଆ ଶିକ୍ଷାନୀତି ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି, ଏହାକୁ ମୁଁ ସ୍ୱାଗତ କରୁଛି।
ଯାହା ହଉ। ଆଚ୍ଛା, ଜଣେ ଆଦର୍ଶ ଛାତ୍ର ବା ଛାତ୍ରୀର ଲକ୍ଷଣ କ'ଣ ହେବା ଆବଶ୍ୟକ?
ଦେଖନ୍ତୁ, ଜଣେ ଆଦର୍ଶ ଛାତ୍ରର ଲକ୍ଷଣ ହେବା ଦରକାର, କେବଳ ଶିକ୍ଷା ମାଧ୍ୟମରେ ସେ ଯେ ବଡ଼ ମଣିଷ ହେଇପାରିବ ତାହା ନୁହେଁ। ଶିକ୍ଷା, ଶୃଙ୍ଖଳା ଏହା ହେଉଛି ନିତ୍ୟାନ୍ତ ଆବଶ୍ୟକ ଜଣେ ଛାତ୍ର ପାଇଁ। ଆଗ ହେଉଛି ଶୃଙ୍ଖଳା ଏବଂ ଶିଷ୍ଟାଚାର, ସଂସ୍କାରମୂଳକ ଶିକ୍ଷା ଏବଂ ଜଣେ ସଂସ୍କାରିତ ହେବା ଦରକାର ଅଛି ଛାତ୍ର।
ସଂସ୍କାର।
ଛାତ୍ର ପାଖରେ ସମୟାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ ଓ ସଂସ୍କାର ଜ୍ଞାନ ସହିତ ଶିକ୍ଷାକୁ ଆପଣେଇବା ମାଧ୍ୟମଟା ଜରୁରୀ। ଯଦି ଆମେ କେବଳ ଶିକ୍ଷା ଉପରେ ଗୁରୁତ୍ୱ ଦେବା, ତାହେଲେ ଜଣେ ଉତ୍ତମ ଛାତ୍ର ଆମେ ପାଇପାରିବା ନାହିଁ।
ନିଶ୍ଚୟ ସାର୍। ଗୁରୁଙ୍କର ଭୂମିକା କ'ଣ ହେବା ଦରକାର? ଜଣେ ଆଦର୍ଶ ଗୁରୁ ହେବା ପାଇଁ ହେଲେ ତାଙ୍କ ଭୂମିକାଟା ପ୍ରକୃତରେ କ'ଣ ଦରକାର?
ନିଶ୍ଚିତ ଭାବରେ ଗୁରୁଙ୍କର ଭୂମିକା ସମାଜ ପାଇଁ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁମୂଲ୍ୟ ଏବଂ ଗୁରୁଙ୍କର କାମ ହେଉଛି ପ୍ରଥମେ ଶିଷ୍ୟକୁ ବା ଛାତ୍ରକୁ ଉତ୍ତମ କରି ଗଢ଼ି ତୋଳିବା। ସେଥିପାଇଁ ସେମାନଙ୍କର ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱ ଦେବା, ନିଜେ ଶୃଙ୍ଖଳିତ ହେବା, ଶିଷ୍ଟାଚାର ହେବା ଏବଂ ନିଜର କର୍ମ ଯୋଜନା ଯାହା ରହିଛି ବା ନିଜର ବାଣୀ ଯାହା ରହିଛି, ଶିଶୁମାନଙ୍କ ଉପରେ ତାହା ପ୍ରଭାବ କିପରି ପକାଇ ପାରିବ, ସେଥିପାଇଁ ଗୁରୁ ସଚେତନ ହେବା ଦରକାର ଅଛି ଏବଂ ନିଜେ ଯାହା କହିବା ତାହାକୁ କାର୍ଯ୍ୟରେ କରିବା ସହିତ ଶିଶୁମାନଙ୍କୁ କରାଇବା ପାଇଁ ପ୍ରୟାସ କରାଇବା। ଏବଂ ଗୁରୁଙ୍କର ଭୂମିକା ହେଉଛି ଜଣେ ଶିଷ୍ୟକୁ ଉତ୍ତମ ଭାବରେ ଗଢ଼ି ତୋଳିବା ଏବଂ ସମାଜରେ ତା'ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା
ବା ନିଜେ ଉଦାହରଣ
ଆଜ୍ଞା, ଏବଂ ନିଜେ ଉଦାହରଣ ବନି ସମାଜକୁ କିଛି ନୂତନ ବାର୍ତ୍ତା ପ୍ରେରଣ କରିବା।
ବାସ୍। ଛାତ୍ରଛାତ୍ରୀମାନଙ୍କ ଉପଦେଶ କ'ଣ ରହିବ ଆପଣମାନଙ୍କର?
ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମେ ଏଇ ଉପଦେଶ ଦେଉଛି ଯେ ପ୍ରଥମେ ଆଗ ପରିବାରରୁ ପାଉଥିବା ଶିକ୍ଷାକୁ ନିଜେ ଗ୍ରହଣ କରିବା ସହିତ ସମାଜ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ପ୍ରଥମେ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଓ ସମୟାନୁବର୍ତ୍ତୀ, ଏ ଚାରିଟା ଜିନିଷକୁ ପ୍ରଥମେ ଆପଣେଇବା ଦରକାର ଅଛି। ତେଣୁ ପ୍ରତ୍ୟେକ ଛାତ୍ର କେବଳ ପୋଥିଗତ ବିଦ୍ୟା ସହିତ ନୁହେଁ, ସମାଜ ପାଇଁ ନିଜକୁ ଉତ୍ସର୍ଗ କରିବା ସହିତ ସମାଜ ପାଇଁ କିଛି କାମ କରିବା ଏବଂ ରାଷ୍ଟ୍ରକୁ ନୂତନ ଭାବରେ ଗଢ଼ି ତୋଳିବା ପାଇଁ ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଏହା ହିଁ ମନେ ରଖି କିଛି କିଛି ଭଲ କାମ କରିବା ସହିତ ପାଠପଢ଼ା ସହିତ ଶୃଙ୍ଖଳା ଜ୍ଞାନକୁ ଆହରଣ କରିବା ଆବଶ୍ୟକ ଅଛି।
ଶିକ୍ଷକତା ବ୍ୟତିରେକେ ସାହିତ୍ୟରେ ରୁଚି ଆପଣଙ୍କର କେମିତି ଆସିଲା?
ଏ ତ ଏକ ବଡ଼ କଥା ଅଛି। ଶିକ୍ଷକତା ତ ନିଶ୍ଚିତ ଭାବରେ ବୃତ୍ତି ଭାବେ ଗ୍ରହଣ କରିଛି, ଏହା ମୋର ପେସା ହେଇପାରେ ଏବଂ ନିଶା ମଧ୍ୟ। ତତ୍ସହିତ ସାହିତ୍ୟକୁ ଆପଣେଇଲି ଏଇଥିପାଇଁ, ମୁଁ ଦେଖେ ଯେ ସାହିତ୍ୟ ଜଗତରେ ଅନେକ କିଛି ଶିଖିବାର ଅଛି ଏବଂ ମଧ୍ୟ ଶିଖେଇବାର ଅଛି। ତେଣୁ ସାହିତ୍ୟକୁ ରୁଚି ଭାବରେ ଏଇଥିପାଇଁ ଗ୍ରହଣ କଲି। ମୋର କିଛି ବଡ଼ ଭାଇ ଅଛନ୍ତି ବା କିଛି ଗୁରୁଜନ ଅଛନ୍ତି, ସେମାନେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ମନୋନିବେଶ କରି ସମାଜ ପାଇଁ କିଛି କିଛି କାର୍ଯ୍ୟ କରିପାରୁଛନ୍ତି। ସାହିତ୍ୟ ମାଧ୍ୟମରେ ପିଲାମାନଙ୍କ ସହିତ ପାଖରେ ବା ସମାଜ ପାଖରେ କିଛି ବାର୍ତ୍ତା ପଠାଇବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ସାହିତ୍ୟ। ତେଣୁ ସାହିତ୍ୟକୁ ରୁଚି ଭାବରେ ଗ୍ରହଣ କଲି ଏଇଥିପାଇଁ ଯେ ସମାଜ ପାଇଁ କିଛି ବାର୍ତ୍ତା ମୁଁ ସାହିତ୍ୟ ମାଧ୍ୟମରେ ପଠାଇ ପାରିବି।
ଆଜ୍ଞା, ଯାହାକି ଆପଣଙ୍କ କହିବା କଥା, ସମାଜର ହିତ ସାଧନରେ ଆପଣ ସାହିତ୍ୟ ମାଧ୍ୟମରେ ନିଜର ସମୟକୁ, ଅବଶିଷ୍ଟ ସମୟକୁ ବ୍ୟତୀତ କରିପାରିବେ। ଏଥିପାଇଁ ପ୍ରେରଣାଦାତା ଆପଣଙ୍କର କିଏ, କାହାର ନାଁ ନେବେ?
ନିଶ୍ଚିତ ଭାବରେ ତ ସେମିତି କହିପାରିବିନି, ସମସ୍ତଙ୍କୁ ତ ଆଦର୍ଶ ନେଉଛି। ତଥାପି ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ତାଙ୍କର ଏଇ କାର୍ଯ୍ୟରେ ବିଶେଷ ଭାବରେ ଆଗ୍ରହ ଥାଏ। ତାଙ୍କୁ ତାଙ୍କଠାରୁ ମୁଁ ନେଇଛି, ପ୍ରେରଣା ନେଇଛି ଏବଂ ତାଙ୍କଠାରୁ ମଧ୍ୟ କିଛି କଥା ଶିଖିଛି।
ସାର୍, ଆପଣଙ୍କ ସର୍ଜନାର ଗୋଟିଏ ସୃଷ୍ଟି ଆମକୁ ଶୁଣାନ୍ତୁ, ଦର୍ଶକମାନଙ୍କୁ ମଧ୍ୟ ଶୁଣାନ୍ତୁ, ଯାହାକି ସେମାନଙ୍କ ମନରେ ଆପଣଙ୍କ ପ୍ରତି ଥିବା ଏଇ ସାହିତ୍ୟ କ୍ଷେତ୍ରର ସବୁ କିଛି ସେ ପାଇପାରିବେ।
ପ୍ରଥମେ କହିବା ପାଇଁ ଚାହିଁବି, ଏଇ ଯେଉଁ କବିତା ପାଇଁ ମୋର ପ୍ରେରଣା ତ ଅନେକ ରହିଛି, କିନ୍ତୁ ପ୍ରଥମେ ଏକ ସକାଳ ସମୟରେ ବୁଲୁଥିବା ସମୟରେ, ଯେଉଁଟାକି ଆମେ କହୁଛେ ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଏକ ଗୀତ ରଚନା କରିବାର ଶୈଳୀ ମୋ ମନକୁ ଆସିଥିଲା, ଯାହାକି ହଠାତ୍ ଏକ ଭାବନା ଆସିଲା ପରେ ଏ ଗୀତଟି ମୁଁ ଲେଖିଛି, ଯେଉଁଟାକି ମୋର ପ୍ରଥମ କବିତା ଅଛି, ଆପଣମାନଙ୍କ ପାଖରେ ରଖୁଛି। କବିତାର ଶୀର୍ଷକ ଅଛି ସମୟ। ବଞ୍ଚିବା ମରିବା ଏଠି ସମୟ ଖେଳ, ବଞ୍ଚିବା ମରିବା ଏଠି ସମୟ ଖେଳ, ସମୟ ସରିଲେ ଏଠି ପୂରିବ କାଳ, ସମୟ ସରିଲେ ଏଠି ପୂରିବ କାଳ। ରାତି ପାହିଗଲେ ଯେବେ ଆସେ ସକାଳ, ରାତି ପାହିଗଲେ ଯେବେ ଆସେ ସକାଳ, ସଭିଏଁ ଦେଖାନ୍ତି ଯାଇ ନିଜର ବଳ, ସଭିଏଁ ଦେଖାନ୍ତି ଯାଇ ନିଜର ବଳ। କର୍ମର ହିସାବ ଏଠି ସମୟ ରଖେ, ସମସ୍ତେ ପଡ଼ନ୍ତି ବନ୍ଧା ସମୟ ପାଖେ। ବଞ୍ଚିବା ମରିବା ଏଠି ସମୟ ଖେଳ, ବଞ୍ଚିବା ମରିବା ଏଠି ସମୟ ଖେଳ। ଦିବସ ସରିଲେ ଯେବେ ହୁଏ ଅନ୍ଧାର, ବିଭବ ପାଇଁ ଚାଲେ ଛୁରା କାରବାର। ମା ବାପା ସମ୍ପର୍କ ଯେ ହୁଅଇ ଦୂର, ସଭିଏଁ ଆପଣା ଏଠି ସଭିଏଁ ପର। ଭାଇ ବୁଝେ ନାହିଁ ଏଠି ଭାଇର ଭାବନା, ଜମିବାଡ଼ି ପ୍ରେମ ପାଇଁ ସବୁ ଦିବାନା। ନିଜକୁ ସେ ନିଜେ ବୁଝିନି ଏଯାଏଁ, ମାୟା ମରୀଚିକା ପଛେ ମଣିଷ ଧାଏଁ। ନିଜକୁ ଭାବୁଛେ ଆମେ ନିଜେ ସବଳ, ସମୟ ପାଖରେ ପରା ସର୍ବେ ଦୁର୍ବଳ। ବଞ୍ଚିବା ମରିବା ଏଠି ସମୟ ଖେଳ, ସମୟ ସରିଲେ ଏଠି ପୂରିବ କାଳ। ସମୟ ସାଥିରେ ଆମେ ଖେଳୁଛେ ଖେଳ, ଖେଳି ନପାରିଲେ ଆମ ସରିବ ଖେଳ, ଖେଳି ନପାରିଲେ ଆମ ସରିବ ଖେଳ। ସମୟ ସମୟ ବୋଲି ସର୍ବେ ପାଗଳ, ବଞ୍ଚିବା ମରିବା ଏଠି ସମୟ ଖେଳ, ବଞ୍ଚିବା ମରିବା ଏଠି ସମୟ ଖେଳ।
ବାহ, ବହୁତ ସୁନ୍ଦର ଆଜ୍ଞା। ସତରେ ସମୟର ଖେଳ ସବୁ କିଛି। ତେବେ ଆପଣଙ୍କର ଏଇ କବିତା ଶୁଣିଲା ପରେ ସାହିତ୍ୟ କ୍ଷେତ୍ରରେ ଭବିଷ୍ୟତର ଆଶା କ'ଣ ବୋଲି ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ। ସେଇ ସାହିତ୍ୟ କ୍ଷେତ୍ରର ଆପଣଙ୍କର ଆଶା କ'ଣ ଟିକେ ଭବିଷ୍ୟତ ପାଇଁ ଶୁଣେଇ ଦିଅନ୍ତୁ।
ସାହିତ୍ୟ କ୍ଷେତ୍ରରେ କିଛି କିଛି ନୂଆ ବାର୍ତ୍ତା ଯେ ସମାଜକୁ ପ୍ରେରଣ କରିବାର ଉଦ୍ଦେଶ୍ୟ ରଖିଛି। କେବଳ ଗୀତ ନୁହେଁ ବା କବିତା ନୁହେଁ, ପ୍ରବନ୍ଧ ଆକାରରେ ମଧ୍ୟ କିଛି କଥା ଏବଂ ଗପ, ଛୋଟ ଛୋଟ ଗପ ମାଧ୍ୟମରେ ପିଲାଙ୍କ ପାଇଁ କିଛି ବାର୍ତ୍ତା ପ୍ରେରଣ କରିବାର ଉଦ୍ଦେଶ୍ୟ ରହିଛି, ଯାହାକି ଏବଂ ନୂଆ କିଛି ସୃଷ୍ଟି କରିବାର ଲକ୍ଷ୍ୟ ମୋର ରହିଛି ଏବଂ ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭଗବାନ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ ବୋଲି ଏହା ଆଶା ଓ ବିଶ୍ୱାସ ଭଗବାନ ପାଖରେ ରଖୁଛି ଏବଂ ଭଗବାନ ମଧ୍ୟ ପ୍ରାର୍ଥନା କରୁଛି ମୋର ଭବିଷ୍ୟତ ଆଶା ନିଶ୍ଚିତ ଭାବରେ ପୂରଣ କରିବେ।
ଯାଉ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ସାର୍, ଆପଣ ଆପଣଙ୍କ ଘର, ଗାଁ ଆଉ ପିଲାବେଳର କିଛି ଅନୁଭୂତି ଆମକୁ ତଥା ଦର୍ଶକମାନଙ୍କୁ ଶୁଣାନ୍ତୁ।
ମୋର ନାଁ ତ କହିଛି, ତଥାପି ପୁଣି ଥରେ ଆପଣମାନଙ୍କ ପାଖରେ ମନେ ପକାଇ ଦେଉଛି। ସସ୍ମିତ କୁମାର ସାହୁ, ବାପା କାଳନ୍ଦୀଚରଣ ସାହୁ, ମା ମଞ୍ଜୁବାଳା ସାହୁ। ମୋର ଘର ହେଉଛି ବାହାରଣା, ପୋଷ୍ଟ ବାଲିକୁଦା, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ଘରେ ମୋର ମା ଅଛନ୍ତି, ଦୁଇ ଭଉଣୀ ଅଛନ୍ତି, ବାପାଙ୍କର ଦେହାନ୍ତ ହେଇଯାଇଛି ଏବଂ ମାଇଁ, ଏ ନେଇକି ମୋର ଛୋଟ ପରିବାରର ବର୍ତ୍ତମାନ ରହୁଛନ୍ତି।
ଆମେ ତ ଶୁଣିଛୁ ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ ଆଉ ସମାଜ ସେବା କ୍ଷେତ୍ରରେ ମଧ୍ୟ ବହୁତ ଅବଦାନ ରହିଛି। ଆଉ ସେଇ ସମାଜ ସେବା ଭିତରେ ଆପଣ କେଉଁ କେଉଁ ଅନୁଷ୍ଠାନ ସହିତ ଜଡ଼ିତ, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଶୁଣାନ୍ତୁ।
କ୍ରୀଡ଼ାର କ୍ଷେତ୍ରରେ ରୁଚି କହିବାକୁ ଗଲେ ମୋର କ୍ରିକେଟ କ୍ଷେତ୍ରରେ ରୁଚି ରହିଛି। ବିଶେଷ ଭାବରେ କ୍ରିକେଟ ଖେଳକୁ ମୁଁ ବହୁତ ଗୁରୁତ୍ୱ ଦେଇଥାଏ ଏବଂ ନିଜେ ମଧ୍ୟ କିଛି ଖେଳ ମଧ୍ୟ ଖେଳିଥାଏ ଏବଂ ସାମାଜିକ ଅନୁଷ୍ଠାନ ସହିତ ସାମିଲ ରହିଛି। କେତେକ ସାମାଜିକ ଅନୁଷ୍ଠାନ ସହିତ, ବିଶେଷ କରି ମୋ ଗାଁରେ ଥିବା ଗୋଟେ କ୍ଲବ୍ ରହିଛି, ମା ବଳାଇ କ୍ରୀଡ଼ା ସଂସଦ, ଯେଉଁଥିରେ ମୁଁ ମଧ୍ୟ ସମ୍ପାଦକ ଦାୟିତ୍ୱରେ ରହିଛି। ସେଇ ପିଲାମାନଙ୍କ ସହିତ ଗାଁର କିଛି ସଫେଇ କାର୍ଯ୍ୟ ଏବଂ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ କରାଯାଇ ସମାଜରେ ଆବଶ୍ୟକ ହେଉଥିବା ରକ୍ତ ପାଇଁ ଯେଉଁ ଅଭାବ ପରିଲକ୍ଷିତ ହେଉଛି, ତାକୁ ପୂରଣ କରିବା ପାଇଁ ମୋର ଯୁବ ଭାଇମାନଙ୍କୁ ନେଇକରି ମଧ୍ୟ କିଛି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରି ଆବଶ୍ୟକ ହେଉଥିବା ରକ୍ତ ମଧ୍ୟ ଦେଇ ସେମାନଙ୍କର ରକ୍ତର ଅଭାବକୁ ପୂରଣ କରିଥାଏ। ଏ ମଧ୍ୟ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ସହିତ ସାମିଲ ରହି କେତେକ ସାମାଜିକ କ୍ଷେତ୍ରରେ ମଧ୍ୟ କାମ କରିଛି।
ଯାହା ହଉ, ଆପଣଙ୍କ ଠାରୁ ଆଉ ଗୋଟିଏ କବିତା ଶୁଣିବା ପାଇଁକି ଇଚ୍ଛା, ତେଣୁ ଆଶା ଆପଣ ଶୁଣାଇବେ।
ଏବେ ସେଇ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପଦପଙ୍କଜରେ ପ୍ରଥମେ ପ୍ରଣାମ ଜଣାଉଛି। ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ଛୋଟ କବିତା ଆପଣମାନଙ୍କ ପାଖରେ ରଖିବି। କବିତାର ଶୀର୍ଷକ ରହିଛି ତୋ ସିଂହ ଦୁଆର। ତୋ ସିଂହ ଦୁଆର ଖୋଲିଦେ କାଳିଆ, ତୋ ସିଂହ ଦୁଆର ଖୋଲିଦେ କାଳିଆ, ଶ୍ରୀମନ୍ଦିର ଆଗେ ହୋଇଛି ମୁଠିଆ। ତୋ ସିଂହ ଦୁଆର ଖୋଲିଦେ କାଳିଆ, ଶ୍ରୀମନ୍ଦିର ଆଗେ ହୋଇଛି ମୁଠିଆ। ତୋ କରୁଣା ପାଇଁ ଆସିଛି ମୁଁ ଧାଇଁ, ତୋ କରୁଣା ପାଇଁ ଆସିଛି ମୁଁ ଧାଇଁ, ଯୁଗ ଯୁଗ ଧରି ରହିଛି ମୁଁ ଚାହିଁ। ନୀଳାଚଳ ଯିବି ଦର୍ଶନ କରିବି, ନୀଳାଚଳ ଯିବି ଦର୍ଶନ କରିବି, ଭଉଣୀ ସୁଭଦ୍ରା ଓ ଜଗା ବଳିଆ। ତୋ ସିଂହ ଦୁଆର ଖୋଲିଦେ କାଳିଆ, ତୋ ସିଂହ ଦୁଆର ଖୋଲିଦେ କାଳିଆ, ଶ୍ରୀମନ୍ଦିର ଆଗେ ହୋଇଛି ମୁଠିଆ, ଶ୍ରୀମନ୍ଦିର ଆଗେ ହୋଇଛି ମୁଠିଆ। 22 ପାବଛେ ଗଡ଼ିବି ମୁଁ ଯାଇ, 22 ପାବଛେ ଗଡ଼ିବି ମୁଁ ଯାଇ, ନିର୍ମାଲ୍ୟ କଣିକା ଖାଇବି ମୁଁ ମାଗି। ବଡ଼ ଦାଣ୍ଡେ ଯାଇ ଶୋଇବି ରେ ମୁହିଁ, ପର କରିବୁନି ରେ ଏ ଚକାଆଖିଆ, ପର କରିବୁନି ରେ ଚକାଆଖିଆ। ତୋ ସିଂହ ଦୁଆରେ ଖୋଲିଦେ କାଳିଆ, ତୋ ସିଂହ ଦୁଆର ଖୋଲିଦେ କାଳିଆ, ଶ୍ରୀମନ୍ଦିର ଆଗେ ହୋଇଛି ମୁଠିଆ, ଶ୍ରୀମନ୍ଦିର ଆଗେ ହୋଇଛି ମୁଠିଆ।
ବାহ, ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ସାର୍, ଆପଣ କର୍ମବହୁଳ ଜୀବନ ମଧ୍ୟରେ ସାହିତ୍ୟ ସାଧନାକୁ କେମିତି ସମୟ ଦିଅନ୍ତି?
ସତ କହିବାକୁ ଗଲେ ସାହିତ୍ୟର ରୁଚି ଯେହେତୁ ମୋ ମନରେ ଉଙ୍କି ମାରିଥିଲା, ସେଇ ଉଙ୍କିକୁ ବା ସେଇ ସ୍ୱପ୍ନକୁ ସାକାର କରିବା ପାଇଁ କର୍ମକ୍ଳାନ୍ତ ସମୟରୁ କିଛି କିଛି ସମୟ ବାହାର କରି କିଛି କିଛି ସାହିତ୍ୟ ସୃଷ୍ଟି କରି ଆପଣମାନଙ୍କ ପାଖରେ ରଖିପାରୁଛି, ସେଥିପାଇଁ ମଧ୍ୟ ମୁଁ ତ ଖୁସି ଅନୁଭବ କରୁଛି। ତଥାପି ସେଇ ଅନୁଭବର କଥା ଆପଣମାନଙ୍କ ପାଖରେ ରଖୁଛି। ବିଦ୍ୟାଳୟର ଯେଉଁ ନିଶା ମୋ ପାଖରେ ଅଛି, ପ୍ରଥମେ ମୁଁ ବିଦ୍ୟାଳୟକୁ ଗୁରୁତ୍ୱ ଦେଇଥାଏ। ମୋ ଶିଶୁ ଭାଇ ଭଉଣୀମାନେ, ମୋ ସାଙ୍ଗରେ ମୋ ସହକର୍ମୀ ଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ସମୟ, ସେମାନଙ୍କୁ ସମୟ ଦେଇସାରିଲା ପରେ ମୁଁ ରାତି ସମୟରେ, ହୁଏତ ରାତିର ସମୟ ରାତି 10ଟାରୁ 11ଟା 11:30 ପର୍ଯ୍ୟନ୍ତ କିଛି ସମୟ ବାହାର କରିଥାଏ, ଯେଉଁଥିରୁ କିଛି କିଛି ସୃଷ୍ଟି ବା କିଛି କିଛି ଝଲକ ଆପଣମାନଙ୍କ ପାଖରେ ରଖୁଛି। ସେଥିପାଇଁ ମୁଁ ସେଇ ରାତ୍ରି ସମୟକୁ ବାଛିଛି।
ଯାହା ହଉ। ଆଉ ସାର୍, ଗୋଟେ ପିଲାବେଳର ଅନୁଭୂତି କୁହନ୍ତୁ, ଯାହାକି ଆମକୁ ଆଉ ଦର୍ଶକମାନଙ୍କୁ ତଥା ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ଖୁସି ଦେଇପାରିବ।
ପିଲାଦିନର ଅନୁଭୂତି ଆପଣମାନଙ୍କ ପାଖରେ ରଖୁଛି। ପ୍ରଥମେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋର ଶିକ୍ଷକ ଯେଉଁମାନେ ଥିଲେ, ପାଠ ପଢ଼ିବା ସମୟରେ ସେମାନେ କହୁଥିଲେ ଯେ ଶିକ୍ଷକ ହେଲେ ତୁମେ କିଛି କିଛି ନୂଆ ନୂଆ ବାର୍ତ୍ତା ଶିଶୁମାନଙ୍କୁ ଦେଇପାରିବ। ସେଥିପାଇଁ ମୁଁ ସେଇଦିନଠାରୁ ନିଜକୁ ଏକ ଶିକ୍ଷକ ଭାବରେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥିଲି, ଯାହାକି ଭଗବାନଙ୍କର ସେ ପ୍ରକାର ଧାରଣା, ସବୁ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ଆଜି ଯାହା ବି ଯେଉଁ ଅନୁଷ୍ଠାନରେ କାମ କରୁଛି ସେଇ ଶିକ୍ଷକ ଭାବରେ। ଏବଂ ସେତେବେଳେ ମୁଁ ରାତିରେ ଯେତେବେଳେ ଶୋଇଥିଲି, ଭାବୁଥାଏ, ସ୍ୱପ୍ନ ଦେଖୁଥାଏ ବା ନିଜେ ନିଜେ ରାତିରେ ଶୋଇକିରି ଯେ ମୁଁ ପିଲାଙ୍କୁ ପାଠ ପଢ଼ଉଛି, ଏଇ ପଢ଼, ଏଇ କ'ଣ କରୁଛ, କେମିତି ପଢ଼ୁଛ, କାହିଁ ପଢ଼ୁନ, ପାଠ କାହିଁ କରିନ, କ'ଣ ପାଇଁ କରିନ, କରିକି ଦେଖାଅ, ଏ ପ୍ରକାର ଅନୁଭବ ମୋର ରହିଛି। ସେ କଥା ମୁଁ ଏବେ ବି ମନେ ପଡ଼ିଲେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରେ। ବିଶେଷ କରି ଯେଉଁ ଦଶମ ଶ୍ରେଣୀ ପାଠ ପଢ଼ଉଛି, ଦଶମ ଏବଂ ମୋର କୁନି କୁନି ଭାଇମାନେ ପ୍ରାରମ୍ଭରୁ ଦଶମ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଯେଉଁ ଆମର ବିଦ୍ୟାଳୟରେ ଶିଶୁ ସଭା ହୁଏ, ସେମାନଙ୍କ ସହିତ ଏଇ କଥା ସେୟାର କରେ ଯେ ରାତ୍ରିର ଅନୁଭବ ମୁଁ କଥା ମୋ ଆଜି ସାର୍ଥକ ହେଇଛି, ସେଥିପାଇଁ ମୁଁ ଖୁସି ଅନୁଭବ କରୁଛି।
ଗୁରୁଜୀ, ଏଇ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆପଣଙ୍କର ବାର୍ତ୍ତା ଆପଣଙ୍କର ଛାତ୍ରଛାତ୍ରୀ ତଥା ସହକର୍ମୀ ତଥା ଆମ ସମାଜ ପାଇଁ କ'ଣ ରହିବ?
ସର୍ବପ୍ରଥମେ ଆଜିର ଏଇ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଗୁରୁ ଦିବସ ବୋଲି ଆମେ ସାରା ଭାରତବର୍ଷ ପାଳନ କରୁଛି। ଆମେ ସାଧାରଣତଃ ଦୁଇଟା ଗୁରୁ ଦିବସ ପାଳନ କରିଥାଉ। ଗୋଟେ ହେଉଛି ଜଗତ ଗୁରୁ, ଯାହାକୁ ଆମେ କହୁଛେ ଆମର ଗୁରୁ ପୂର୍ଣ୍ଣିମା, ଯାହାକୁ ଆମେ ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ପାଳନ କରିଥାଏ, ତାହା ମଧ୍ୟ ଗୁରୁ ଦିବସରେ ପାଳନ କରାଯାଇଥାଏ। ଆଉ ତାହା ହେଉଛି ଗୁରୁଦେବ ବ୍ୟାସଙ୍କର ଜନ୍ମଦିବସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। କିନ୍ତୁ ଆଜି ଯେଉଁ ଦିବସ ଆମେ ପାଳନ କରିବା ପାଇଁ ଯାଉଛେ, ତାହା ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସାରା ଭାରତବର୍ଷକୁ ବା ସାରା ଭାରତବର୍ଷ ଆଜି ତାହାକୁ ଗୁରୁ ଦିବସ ଭାବରେ ପାଳନ କରୁଛି, ତାଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ। ଏଇ ଉଦ୍ଦେଶ୍ୟ, ଏଇ ଦିବସରେ ମୁଁ ମୋର ଶିଶୁ ଭାଇ ଭଉଣୀମାନେ, ମୋର ସେବାବୃତ୍ତି ଯେଉଁମାନେ ରହିଛନ୍ତି, ଆଚାର୍ଯ୍ୟ ଆଚାର୍ଯ୍ୟ, ସେମାନଙ୍କ ପାଇଁ କିଛି କଥା ରଖୁଛି। ପ୍ରଥମେ କଥା ରଖୁଛି ଶିକ୍ଷକ। ତିନୋଟି ଶବ୍ଦର ସମାହାରରେ ଶିକ୍ଷକ ହେଇଛି, ତିନୋଟି ଅକ୍ଷରର ସମାହାରରେ ଶିକ୍ଷକ ହେଇଛି। ପ୍ରଥମେ ଶିଷ୍ଟାଚାର, କ୍ଷମାଶୀଳ ଓ କର୍ତ୍ତବ୍ୟନିଷ୍ଠ, ଏ ତିନିଟା ଜିନିଷକୁ ଆମେ ପାଥେୟ କରିକିରି ଶିକ୍ଷକ ଜୀବନକୁ ଗ୍ରହଣ କରିବା ଦରକାର ଅଛି। ଯଦି ଶିଷ୍ଟାଚାର ନାହିଁ, କ୍ଷମାଶୀଳ ଗୁଣ ନାହିଁ ବା କର୍ତ୍ତବ୍ୟନିଷ୍ଠ ନାହିଁ, ତାହେଲେ ଶିକ୍ଷକ ଜୀବନ ନିରର୍ଥକ। ତେଣୁ ପ୍ରଥମେ ଏ ତିନିଟା ଜିନିଷକୁ ନେଇ ଆମେ ଆମର ଛାତ୍ରଛାତ୍ରୀ ବା କୁନି ଭାଇ ଭଉଣୀମାନଙ୍କ ପାଖରେ ଏହାକୁ ପ୍ରୟୋଗ କରିବା ଦରକାର ଅଛି। ତେଣୁ ଶିକ୍ଷକ ମୁଖ୍ୟ କଥା ହେଉଛି ସେ ନିଜର କୁନି କୁନି ଭାଇ ଭଉଣୀମାନଙ୍କୁ ନିଜର ବୋଲି ଗ୍ରହଣ କରିବେ ଏବଂ ନିଜର ପୁଅ ଝିଅ ଭାବି ବା ସାନ ଭାଇ ଭଉଣୀମାନେ ଭାବି ସେମାନଙ୍କ ସହିତ ସ୍ନେହ ଶ୍ରଦ୍ଧା କରିବା ସହିତ ଶିକ୍ଷା ପ୍ରଦାନ କରିବେ। ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ମୋର କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ରଖିବି, ମୋର ବା ଛାତ୍ରଛାତ୍ରୀମାନଙ୍କ ପାଇଁ ରଖିବି। ଆମେ ଆଜି ଗୁରୁ ଦିବସ ବୋଲି ଆମେ ସମସ୍ତେ ଖୁସିରେ ପଳେଇ ଆସିଛେ ବିଦ୍ୟାଳୟକୁ, ଗୁରୁ ଦିବସ ପାଳନ କରିବା। ଆଜି ନୁହେଁ, ଆଜି ଦିବସ ପାଇଁ ନୁହେଁ, ସବୁଦିନ ଏଇ ଭାବନା ରହୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କେବଳ ଗୁରୁ ନୁହନ୍ତି, ଆମଠାରୁ ଯିଏ ଶ୍ରେଷ୍ଠ, ଆମଠାରୁ ଯିଏ ବଡ଼, ଯାହାଠାରୁ ଆମେ କିଛି ନା କିଛି ଜ୍ଞାନ ବା ଗୁଣ ଆହରଣ କରୁଛେ, ଆମେ ସମସ୍ତଙ୍କୁ ଗୁରୁ ଭାବରେ ଗ୍ରହଣ କରିବା ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଯେମିତି ଅବଧୂତଙ୍କର 24 ଜଣ ଗୁରୁ ଥିଲେ, ସେମାନେ ଯାହାଠାରୁ ସମାଜ ପାଇଁ ଯେଉଁ ଯେଉଁ ଶିକ୍ଷା ସେମାନେ ଗ୍ରହଣ କରିଥିଲେ, ମହୁମାଛି ଠାରୁ ହେଉ, ପତଙ୍ଗ ଠାରୁ ହେଉ, ଯେମିତି ଆମେ ସେମିତି କେବଳ ଗୁରୁଙ୍କ ପାଇଁ ନୁହେଁ, ସାରା ସମାଜରୁ ଗ୍ରହଣ କରୁଥିବା ଯେଉଁମାନଠାରୁ ଆମେ ଶିକ୍ଷା ଗ୍ରହଣ କରୁଛେ, ଆମଠାରୁ ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ବିଦ୍ୱାନ, ଯେଉଁମାନେ ଆମଠାରୁ ନମସ୍ୟ, ସେମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିବା ଏବଂ ସେମାନଙ୍କୁ ଗୁରୁର ଆସନରେ ବସାଇବା। ତେଣୁ ଏହା ହେଉଛି ମୋର ଆଜି ସମାଜ ପାଇଁ ବାର୍ତ୍ତା। ଏହା ଥିଲା କଥା।
ଶିକ୍ଷକ ରୂପରେ ଅବତରି ଆସି ଶିକ୍ଷାଦାନ କରୁଛନ୍ତି, ସେଇ 5 ଜଣ ଗୁରୁଙ୍କ ମଧ୍ୟରେ ଶିକ୍ଷକ ଆମର ଶିକ୍ଷାଗୁରୁ, ତାଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆସିବା ସମୟ ସମୟ ସଭିଏଁ ଜାଣନ୍ତି, ଫେରିବାଟା ଜଣା ନାହିଁ। ଆସିବା ସମୟ ସଭିଏଁ ଜାଣନ୍ତି, ଫେରିବାଟା ଜଣା ନାହିଁ। ଯିବା ଆସିବାଟା ଯାହା ହାତର ଖେଳ, ସେଇ ସମୟ ହାତରେ ନାହିଁ, ସେଇ ସମୟ ହାତରେ ନାହିଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ପ୍ରାୟ। ତେବେ ଆସନ୍ତୁ ଆମର ଗୁରୁଜୀଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ କିଛି ସମୟର ଅନୁଭୂତିର ଆଦାନ ପ୍ରଦାନ କରିଥିବାରୁ ତାଙ୍କର ଦୀର୍ଘ ଜୀବନ ସହିତ ଉନ୍ନତି ତଥା ତାଙ୍କର ନିରାମୟ ଜୀବନ କାମନା କରି ଧନ୍ୟବାଦ ସହ ରହିବା। ନମସ୍କାର। ହଁ ଆଜ୍ଞା, ଆମ ଅନୁଷ୍ଠାନ ତରଫରୁ ଏଇ ଦୁଇଟି ପୁସ୍ତକ ଆମେ ଆପଣଙ୍କୁ ପ୍ରଦାନ କରୁଛୁ, ସାଦରେ ଗ୍ରହଣ କରିବେ ବୋଲି ଆଶା, ବିଶ୍ୱାସ, ଭରସା।
ଉଠିଆ ନାହିଁ। ଧନ୍ୟବାଦ।